ଦର୍ଶକ ବନ୍ଧୁ, ସମ୍ପ୍ରତି ତୁର୍କୀରେ ଏକ ବୈଠକର ଆୟୋଜନ କରାଯାଇଥିଲା। ତୁର୍କୀ ବୈଠକରେ ଯେଉଁ ପ୍ରକାରର ନିଷ୍ପତ୍ତି ସାମ୍ନାକୁ ଆସିବା ଦେଖାଯାଇଛି, ଏଥିରେ ଭାରତ ଏବଂ ସାଉଦି ଆରବ ଚିନ୍ତା ବଢ଼ିଥିବା ମଧ୍ୟ ଜଣାପଡ଼ିଛି। ଏବେ ତୁର୍କୀରେ ବୈଠକ ହେଲା ପରେ ଭାରତ ଏବଂ ସାଉଦି ଆରବ ମଧ୍ୟରେ ଏଭଳି ଚିନ୍ତିତ ହେବାର ପ୍ରଶ୍ନଗୁଡ଼ିକ କ'ଣ କ'ଣ, ଏ ସମ୍ବନ୍ଧରେ ମଧ୍ୟ ଆଲୋଚନା କରାଯିବାର ଆବଶ୍ୟକତା ରହିଛି। ଏହାର ପ୍ରଥମ କାରଣ ତ ହେଉଛି, ଲଗାତାର ଭାବରେ ତୁର୍କୀ ଏବେ ଆମେରିକାକୁ ବ୍ଲାକମେଲ କରିବା ପାଇଁ ଏମିତି କିଛି ପ୍ରସଙ୍ଗ ଯୋଗାଇଛି, ଯେଉଁଥିପାଇଁ ଆମେରିକା ନ ଚାହୁଁଥିଲେ ମଧ୍ୟ ତୁର୍କୀର ସର୍ତ୍ତକୁ ମାନିନେଇ ଏଯାବତ୍ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରୁନାହିଁ। ଫଳରେ ସିଧାସଳଖ ଏସିଆକୁ ୟୁରୋପକୁ ଯୋଡ଼ିବା ପାଇଁ ଯେଉଁଭଳି ଏକ ପ୍ରକଳ୍ପର ଚିନ୍ତାଧାରା କରାଯାଇଥିଲା, ଏହି ପ୍ରକଳ୍ପକୁ ନେଇ ମଧ୍ୟ ଏଯାବତ୍ ଏକ ସଠିକ୍ ନିଷ୍ପତ୍ତି ସାମ୍ନାକୁ ଆସିପାରି ନାହିଁ। ଯଦି ଏ ପ୍ରସଙ୍ଗକୁ ମୂଳରୁ ଦେଖିବା, ତାହେଲେ ତୁର୍କୀ ଏବଂ ଇରାକର ପଦାଧିକାରୀମାନଙ୍କର ଏକ ବୈଠକ ତୁର୍କୀରେ ଅନୁଷ୍ଠିତ ହୋଇଥିଲା। ତୁର୍କୀ ଏହି ବୈଠକ କରିବା ପଛରେ ଯେଉଁ ପ୍ରକାରର ଘଟଣା ସାମ୍ନାକୁ ଆସିଛି, ଏହି ଘଟଣାକୁ ଯଦି ଚିନ୍ତା କରାଯାଏ, ତାହେଲେ କେଉଁଠି ନା କେଉଁଠି ଏହା ଭାରତ, ୟୁଏଇ, ସାଉଦି ଆରବ, ଗ୍ରୀସ୍, ଇସ୍ରାଏଲ ଏବଂ ୟୁରୋପ ମିଳିତ ଭାବରେ ଯେଉଁଭଳି ସମ୍ପର୍କକୁ ଯୋଡ଼ିବା ପାଇଁ ଏକ ପ୍ରକାରର ପ୍ରକଳ୍ପ ଚିନ୍ତା କରାଯାଇଥିଲା, ଯାହାକୁ ଆଇମେକ ପ୍ରକଳ୍ପ ବୋଲି କୁହାଯାଏ, ଏହି ପ୍ରକଳ୍ପ ବିରୁଦ୍ଧରେ ଏକ ଭୟଙ୍କର ଷଡ଼ଯନ୍ତ୍ର ବୋଲି ଅନୁମାନ କରାଯାଏ। ମାମଲା କ'ଣ? ଭାରତରେ 2023 ମସିହାରେ ଅନୁଷ୍ଠିତ ହୋଇଥିଲା ଜି-20 ବୈଠକ। ଏହି ବୈଠକରେ ଆପାତତଃ ନିଷ୍ପତ୍ତି ହେଲା କି ଭାରତକୁ ୟୁରୋପ ସାଙ୍ଗରେ ଯୋଡ଼ାଯିବ। ଏଥିପାଇଁ ଏକ ପ୍ରକଳ୍ପ, ଯାହାର ନାଁ Indian Middle East Economic Corridor ବା ଆଇମେକ ବୋଲି ରଖାଗଲା। ଭାରତର ଗୁଜୁରାଟ କିମ୍ବା ମୁମ୍ବାଇ ପୋର୍ଟରୁ ସିଧାସଳଖ ଜଳପଥରେ ୟୁଏଇକୁ ଯୋଡ଼ିବା, ସାଉଦି ଆରବକୁ ଯୋଡ଼ିବା ଏବଂ ସ୍ଥଳପଥରେ ଇସ୍ରାଏଲ ପର୍ଯ୍ୟନ୍ତ ଯାଇ ଏଠାରୁ ଗ୍ରୀସ୍ ଏବଂ ଗ୍ରୀସରୁ ୟୁରୋପକୁ ଯୋଡ଼ିବା ପାଇଁ ଜଳପଥ ଏବଂ ସ୍ଥଳପଥର ଏକ ପ୍ରକାରର ନିର୍ମାଣର କରାଯିବା ବିଷୟ ନେଇ ପ୍ରସଙ୍ଗ ଉତ୍ଥାପନ କରାଗଲା। ଏହି ପ୍ରକଳ୍ପରେ ତୁର୍କୀକୁ ମଧ୍ୟ ବାଦ ଦିଆଯାଇଥିଲା, ପାକିସ୍ତାନକୁ ମଧ୍ୟ ବାଦ ଦିଆଯାଇଥିଲା। ଭାରତରେ କୌଣସି ପ୍ରକାରର ବୟାନବାଜି ନ କରି ତୁର୍କୀର ରାଷ୍ଟ୍ରପତି ଏର୍ଦୋଗନ ସେଠାକୁ ଯାଇ ଏକ ବୟାନ ଦେଇଥିଲେ କି ବିନା ତୁର୍କୀରେ ଏହି ପ୍ରକଳ୍ପ ସମ୍ଭବ ନୁହଁ। ଏବଂ ଏହା ପରେ ପରେ ଅକ୍ଟୋବର 7 ତାରିଖରେ ଯେଉଁଭଳି ଭାବରେ ହମାସ ଇସ୍ରାଏଲକୁ ଆକ୍ରମଣ କଲା ଏବଂ ଏହି ଦିନଠାରୁ ଏକ ଲମ୍ବା ଯୁଦ୍ଧ ହମାସ ଏବଂ ଇସ୍ରାଏଲ ମଧ୍ୟରେ ଦେଖାଯିବା, ଆପାତତଃ ସେତେବେଳେ ଆଲୋଚନା କରାଗଲା କି ଆଇମେକ ପ୍ରକଳ୍ପ, ଯାହାକୁ ସବୁଠାରୁ ଅତ୍ୟଧିକ ପ୍ରୋତ୍ସାହନ ଦେଇଥିଲା ଆମେରିକା, ଏବେ ଏହାକୁ ଶୀତଳ ବସ୍ତାରେ ପଡ଼ିବାକୁ ପଡ଼ିବ। ଅର୍ଥାତ୍ କୌଣସି ବାଟରେ ନା କୌଣସି ବାଟରେ ଏହି ପ୍ରକଳ୍ପ ବାଧା ପହଞ୍ଚାଇବାର ରୀତିମତ ଏକ ଷଡ଼ଯନ୍ତ୍ର ବୋଲି ମଧ୍ୟ ଚିନ୍ତା କରାଗଲା। କେବଳ ଏତିକି ନୁହଁ, ଏହା ବାଦ ବି ଆମେରିକା ତୁର୍କୀ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ବା ଏହି ପ୍ରକଳ୍ପ ନେଇ ଯେଉଁଭଳି ଭାବରେ ଆମେରିକା ଆଶାବାଦୀ ରହିଥିଲା, ତୁର୍କୀର ଏଭଳି ବୟାନବାଜିର କୌଣସି ଉତ୍ତର ନ ଦେବା ପଛରେ ଆଉ ଏକ କାରଣ ମଧ୍ୟ ରହିଛି। କାରଣ ଏହା କି ସ୍ୱିଡେନକୁ ନାଟୋ ଦେଶରେ ଅନ୍ତର୍ଭୁକ୍ତ କରିବା ପାଇଁ ଆମେରିକା ଯଥେଷ୍ଟ ଆଗରୁ ପ୍ରୟାସ କରିଛି, କିନ୍ତୁ ନାଟୋ ସଦସ୍ୟର ଯେଉଁ ସଦସ୍ୟତା ଗ୍ରହଣ ପାଇଁ ସମ୍ବିଧାନ ରହିଛି, ଏଥିରେ ସର୍ବଦେଶର ସହମତି ଆବଶ୍ୟକ ଥିବାରୁ ଏଯାବତ୍ ତୁର୍କୀ ସ୍ୱିଡେନକୁ ନାଟୋରେ ସାମିଲ ହେବା ପାଇଁ ଦେଉନାହିଁ, ଯାହାକି ଏହି ଘଟଣା ସମ୍ଭବତଃ ସ୍ୱିଡେନକୁ ନାଟୋରେ ସାମିଲ ହେବା ପାଇଁ ବହୁ ଦୂରକୁ ନେଇଯାଇଛି। ଆମେରିକା କିନ୍ତୁ ଭଲ ଭାବରେ ଜାଣିଛି କି ସ୍ୱିଡେନକୁ ଯଦି ନାଟୋରେ ସାମିଲ କରିଦିଆଯାଏ, ପୁରାପୁରି ରୁଷର ସୀମା ପର୍ଯ୍ୟନ୍ତ ନାଟୋ ପହଞ୍ଚି ଯାଇପାରିବ। କିନ୍ତୁ ତୁର୍କୀ ଏହା କରେଇ ଦେଉନାହିଁ। ଏହା ପଛରେ ମଧ୍ୟ ଆଉ ଏକ ବ୍ଲାକମେଲର କାହାଣୀ ସାମ୍ନାକୁ ଆସେ। କାହାଣୀ ଏହା କି ତର୍କି ଚାହୁଁଛି କି ଆମେରିକାର F-16 ବିମାନକୁ ତର୍କିକୁ ଦିଆଯାଉ ଏବଂ ତର୍କି ଏହାକୁ ବ୍ୟବହାର କରିବା ପାଇଁ ଚାହୁଁଛି, ଯାହାକି ବହୁ ଅନୁରୋଧ ସତ୍ତ୍ୱେ ଏଯାବତ୍ ଆମେରିକା ତର୍କିକୁ F-16 ବିମାନ ଦେବା ପାଇଁ ରାଜି ହେଉନାହିଁ। ଏଭଳି ସ୍ଥିତିରେ ସ୍ୱିଡେନ ମାମଲା ଏବଂ ତର୍କିର ଏହି ଯେଉଁ ଡିମାଣ୍ଡ ବା ଦାବି, ଏହି ଉଭୟକୁ ଆମେରିକା ପରଖୁଥିବା ଦୃଷ୍ଟିରୁ ନା ତ ସ୍ୱିଡେନ ନାଟୋକୁ ଆସିପାରିଛି, ନା ତ ତୁର୍କୀ F-16 ବିମାନକୁ ପାଇପାରିଛି ଆମେରିକା ଠାରୁ। ପୁନର୍ବାର ମୁଁ ଯେମିତି କହୁଥିଲି, ଏକ ବୈଠକ ଇରାକର ପ୍ରତିନିଧି ଏବଂ ତର୍କିର ପ୍ରତିନିଧିମାନଙ୍କ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଇ ଯେଉଁ ବୈଠକ ହୋଇଥିଲା, ଏଥିରେ ଏକ ରାସ୍ତା ନିର୍ମାଣ ପାଇଁ ପ୍ରାୟ ପ୍ରାୟ କଥାବାର୍ତ୍ତା ଚାଲିଥିଲା, ଯେଉଁ ରାସ୍ତା ସିଧାସଳଖ ବାସରାରୁ ରାଇବା ପର୍ଯ୍ୟନ୍ତ ଯିବ, ଅର୍ଥାତ୍ ପର୍ସିଆନ ଗଲ୍ଫରେ ଏହି ରାସ୍ତା ନିର୍ମାଣ ହେବ, ଯାହାକି ଇରାକରୁ ବାହାରି ତୁର୍କୀରେ ସମାପିତ ହେବ। ରାସ୍ତାର ମୋଟାମୋଟି ଲମ୍ବା 1200 କିଲୋମିଟର ପର୍ଯ୍ୟନ୍ତ ହେବ। ତେଣୁ ଯେଉଁ ହିସାବରେ ଆଇମେକ ପ୍ରକଳ୍ପ ଜଳପଥରେ ଗଲା ପରେ ସ୍ଥଳପଥରେ ଯେଉଁ ରେଳପଥ ନିର୍ମାଣ ହେବାର ଯୋଜନା ଚାଲିଛି, ଏହାକୁ ଚେକମେଟ୍ ଦେବା ପାଇଁ କେଉଁଠି ନା କେଉଁଠି ତୁର୍କୀ ଏବେ ଷଡ଼ଯନ୍ତ୍ର ଆରମ୍ଭ କରିଦେଇଥିବା ଜଣାପଡ଼ିଛି। ଗୋଟିଏ ପଟରେ ଇସ୍ରାଏଲ ଏବଂ ହମାସ ଯୁଦ୍ଧରେ ମାତିଥିବା ବେଳେ, ଆଇଏମ୍ଏଫ୍ର ଭବିଷ୍ୟତକୁ ନେଇ କଳ୍ପନା ଜଳ୍ପନା ଚାଲିଥିବା ବେଳେ ସାଉଦି ଆରବ ଆପାତତଃ ଏକ ସବୁଜ ସଂକେତ ଦେଇଛି। କାରଣ ନିଜ ସଂସଦରେ ଆଇମେକ ପ୍ରକଳ୍ପକୁ ହେବା ପାଇଁ ସାଉଦି ଆରବ ସମସ୍ତ ସଦସ୍ୟଙ୍କୁ ମନେଇ ନେଇଛି ବା ସଂସଦରେ ପାସ୍ କରି କହିଛି କି ଯେମିତି ହେଲେ ଆଇମେକ ପ୍ରକଳ୍ପକୁ ସାକାର କରିବା ପାଇଁ ସାଉଦି ଆରବ ପ୍ରତିଶ୍ରୁତିବଦ୍ଧ। ୟୁଏଇ ସେମିତି ଏହି ପ୍ରକଳ୍ପ ସପକ୍ଷରେ ରହିଛି। କେବଳ ହମାସ ଏବଂ ଇସ୍ରାଏଲ ଯୁଦ୍ଧର ସ୍ଥିତି ପରେ ପରେ ସମ୍ଭବତଃ ଆଇମେକ ପ୍ରକଳ୍ପ ତ ଜନ୍ମ ନେବାର 100% ଆଶା କରାଯାଇପାରେ, କିନ୍ତୁ ଏହା ତୁର୍କୀର ହଜମ ହେଉନାହିଁ। କାରଣ ଯେମିତି ବିଆର୍ଆଇ ପ୍ରୋଜେକ୍ଟରେ ବା ଚୀନର ବିଆର୍ଆଇ ପ୍ରକଳ୍ପର ଏକ ମଧ୍ୟଭାଗରେ ତୁର୍କୀ ସବୁବେଳେ ରହିଛି। ଏସିଆ ଏବଂ ୟୁରୋପକୁ ଯୋଡ଼ିବା ପାଇଁ ତୁର୍କୀ ସବୁବେଳେ ମଧ୍ୟଭାଗରେ ରହିଥିବାରୁ ଅନେକ ସମୟରେ ତୁର୍କୀର ମନମାନି ଘଟଣା ସାମ୍ନାକୁ ଆସିଥାଏ। ଏଇଥିପାଇଁ ଆଇମେକ ପ୍ରକଳ୍ପରେ ତୁର୍କୀକୁ ବାଦ୍ ଦିଆଯିବା ଘଟଣା ମୂଳରୁ ହିଁ ଆଲୋଚନା ହୋଇଥିଲା। ଏହି ଦୃଷ୍ଟିକୋଣରୁ ବର୍ତ୍ତମାନ ତୁର୍କୀର ଷଡ଼ଯନ୍ତ୍ର କେତେ ଦୂର ଆଗକୁ କାର୍ଯ୍ୟ କରିବ ଏବଂ ଆମେରିକା କେତେ ପର୍ଯ୍ୟନ୍ତ ତୁର୍କୀର ଏଇ ଯେଉଁ ବ୍ଲାକମେଲକୁ ସହ୍ୟ କରିବ, ନାଟୋ କେତେ ଦୂର ପର୍ଯ୍ୟନ୍ତ ତୁର୍କୀର ଏଭଳି ପ୍ରତିକ୍ରିୟାକୁ ବରଦାସ୍ତ କରିବ, ତାହା ନିଶ୍ଚିତ ମାତ୍ରାରେ ସମୟ କହିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।